ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଫ୍ରେଣ୍ଡସ୍, ସମସ୍ତଙ୍କ ଘରେ ଭଙ୍ଗା ଜିନିଷ ନିଶ୍ଚୟ ରହିଥାଏ, କିନ୍ତୁ ତଥା ସେଗୁଡ଼ାକୁ ଫୋପାଡ଼ିବା ବଦଳରେ ଲୋକେ ଘରର କୌଣସି ଗୋଟେ କୋଣରେ ରଖିଦିଅନ୍ତି, ଯାହାକି ଭୁଲ ଅଟେ। ଏପରି ମାନାଯାଏ ଏହିସବୁ ଜିନିଷ ଘରର ସୁନ୍ଦରତା ବିଗାଡ଼ିଥାଏ, ତା ସହିତ ବାସ୍ତୁଦୋଷ ଉତ୍ପନ୍ନ କରିଥାଏ। ଆଉ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିଛି ଏପରି କଥା ବିଷୟରେ ଯାହା ଘରେ ବିଲକୁଲ ମଧ୍ୟ ରଖିବାର ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କ ଭଲ ଭାଗ୍ୟ ଖରାପ ଭାଗ୍ୟରେ ବଦଳିପାରେ। ଫ୍ରେଣ୍ଡସ୍, ଭଙ୍ଗା ବାସନ ବହୁତ ଅଶୁଭ ମାନାଯାଏ। ଯଦି ଏପରି ବାସନ ଘରେ ରଖାଯାଏ ତ ଏହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି ଆଉ ଦରିଦ୍ରତାର ପ୍ରବେଶ ଆମ ଘରେ ହୋଇପାରେ। ଭଙ୍ଗା ଆଉ ବେକାର ବାସନ ଘରରୁ ବାହାର କରିଦିଅନ୍ତୁ। ଭଙ୍ଗା ହୋଇଥିବା କାଚ କେବେ ବି ଘରେ ରଖିବାର ନାହିଁ, କାରଣ ଏହାଦ୍ୱାରା ନେଗେଟିଭ୍ ଏନର୍ଜି ଆସିଥାଏ ଆଉ ଘର ପରିବାରର ସଦସ୍ୟଙ୍କୁ ମାନସିକ ଚିନ୍ତାର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଦ ପଡ଼ି ରହିଥିବା ଘଡ଼ି କେବେ ବି ଘରେ ରଖିବାର ନାହିଁ। ଘଡ଼ିର ସ୍ଥିତିରୁ ଆମ ଘର ପରିବାରର ଉନ୍ନତି ନିର୍ଦ୍ଧାରିତ ହୋଇଥାଏ। ଯଦି ଘଡ଼ି ଠିକ୍ ନଥିବ ତ ଘର ପରିବାରର ସଦସ୍ୟଙ୍କର ଉନ୍ନତି ଅଟକି ରହିବ। ଖଣ୍ଡିତ ମାନେ ଭଙ୍ଗା ମୂର୍ତ୍ତି କିମ୍ବା ଶୋ ପିସ୍ ଘରେ ଭୁଲରେ ମଧ୍ୟ ରଖିବାର ନାହିଁ। ଯଦି ଭଗବାନଙ୍କ ମୂର୍ତ୍ତି ଖଣ୍ଡିତ ହୋଇଯାଏ ତ ନଦୀରେ ପ୍ରବାହିତ କରିବା ଦରକାର। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।